ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରେଡ଼ିମେଡ଼୍ ପାଇପିନ୍ ବ୍ଲାଉଜରେ କିପରି ଲଗାଯାଏ। ଦେଖନ୍ତୁ, ଏଇଟା ଗୋଟେ ରେଡ଼ିମେଡ଼୍ ପାଇପିନ୍, ତାକୁ କିପରି ବ୍ଲାଉଜରେ ଲଗାଇବା। ହାଫ୍ ଇଞ୍ଚ ଅଧିକା ଆଗକୁ ଦେଇଦେବା। ତାପରେ ଆମେ ବେକ ପାଖରୁ ଲଗେଇକି ଏଠି ବେକରେ ବେଶୀ ମାର୍ଜିନ୍ ନେବାନି, 3 ସୂତ୍ର ମାର୍ଜିନ୍ ନେଇକି ଆମେ ସିଲେଇ କରିବା। ପାଇପିନ୍ଟି ରହିବ, ପାଇପିନ୍ର ଯେଉଁ ଡୋରିଟି ରହିବ ଆମ ବାମ ପଟ ହାତ ପାଖକୁ, ପୁରା ସେଇ କଡ଼େ କଡ଼େ ପୁରା ଆମେ ସିଲେଇ କରିବା। ଯେଉଁ ଡୋରିଟା ଅଛି ବାମ ପଟ ହାତ ପାଖରେ, ଡୋରିଟା ଆମ ହାତ ପାଖକୁ ଲାଗିବ, ସେଇ କଡ଼େ କଡ଼େ ପୁରା ସିଲେଇ କରିବା। ଏଠି ବେଶୀ ସିଲେଇ ମାର୍ଜିନ୍ ନେବାନି, 3 ସୂତ୍ର ସିଲେଇ ମାର୍ଜିନ୍ ନେବା। ଆଉ ବି ମଧ୍ୟ ଆମେ ଜମା ବି ଟାଣିକି ସିଲେଇ କରିବାନି, ଧୀରେ ଧୀରେ ତାକୁ ସିଲେଇ କରିବା, ନହେଲେ ଆମର ଯେଉଁ ଛୁଞ୍ଚି ପାଇପିନ୍ ଉପରେ ଫୁଟିଯିବ, ଯେଉଁ ଡୋରି ଉପରେ। ତ କିଛି ସମୟ ସିଲେଇ କରିବା, ତାକୁ ପୁଣି ପୁଣି ସାଇଜ୍ କରି ପୁଣି ଟିକେ ସିଲେଇ କରିବା। ପୁରା ରାଉଣ୍ଡଟା ଯାକ ଏମିତି ଆମେ ସିଲେଇ କରିବା। ତାପରେ ତାକୁ ଆମେ କ'ଣ କରିବା ନା ଛୋଟ ଛୋଟ କଟ୍ ଦେଇଦେବା। ଯେଉଁ ଗୋଲେଇ ଯେଉଁ ଜାଗା ଗୁଡ଼ିକରେ ଅଛି ସେଇଗୁଡ଼ିକରେ ଆମେ ଛୋଟ ଛୋଟ କଟ୍ ଦେଇଦେବା। ମାନେ ପାଇପିନ୍ରେ କାଟିବା ନାହିଁ, କିନ୍ତୁ ଆମେ ବ୍ଲାଉଜର କପଡ଼ାଟିକୁ ଛୋଟ ଛୋଟ କରିକି କାଟିବା। ସେ ଗୋଲେଇ ଜାଗାରେ କ'ଣ ହୁଏ କି ଆମର ପାଇପିନ୍ଟି ଠିଆ ହେଲା ଭଳିଆ ଦେଖାଯାଏ। ଏମିତି ଛୋଟ ଛୋଟ କଟ୍ ଦେଇଦେଲେ ଆମର ପାଇପିନ୍ଟି ଭଲ ଫିନିସିଂ ଭାବରେ ବସିକି ରହେ। ତାପରେ ଆମେ ତଳ ପଟକୁ ଫୋଲ୍ଡ କରିକି ସିଲେଇ କରିବା। ଉପର ପଟରୁ 2 ସୂତ ଛାଡ଼ି ଦେଇକି ସିଲେଇ କରିବା। ଏହି ସିଲେଇଟି ଆମର ଉପର ପଟରେ ରହିବ। ସାଙ୍ଗମାନେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଯେଉଁମାନେ ନୂଆ କରି ସିଲେଇ ଶିଖୁଥିବେ, ସେମାନେ ପାଇପିନ୍ ବ୍ଲାଉଜରେ ବସେଇ ଶିଖିନାହାନ୍ତି, ସେଇମାନେ ଭିଡ଼ିଓଟିକୁ ଦେଖିଲେ ବ୍ଲାଉଜରେ ପାଇପିନ୍ କିପରି ବସାଯାଏ ଶିଖିପାରିବେ। ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପାଇପିନ୍ ବସିଯାଇଛି। ତାପରେ ଆମେ ହାତରେ ପାଇପିନ୍ ବି ଲଗାଇବା। ହାତରେ ଆମେ ସିଧାରେ ପାଇପିନ୍ ଯେତିକି ଦରକାର ସେତିକି ଲଗାଇବା। ସେମିତି ସେଇ ଡୋରିଟା ବାମ ପଟ ହାତକୁ ରହି ପାଖକୁ ରହିବ, ତା କଡ଼େ କଡ଼େ ଆମେ ସିଲେଇ କରିବା। ଦେଖନ୍ତୁ, ମୁଁ ଏକାଥରେ ଦୁଇଟା ଯାକ ହାତରେ ପାଇପିନ୍ ଲଗାଉଛି। ତାପରେ ତାକୁ ଆମେ ତଳ ପଟକୁ ଫୋଲ୍ଡ କରିକି ସେମିତି ଦୁଇ ସୁତୁ ମାର୍ଜିନ୍ ଛାଡ଼ିକି ଉପରେ ସିଲେଇ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହାତରେ ପାଇପିନ୍ ବସିଯାଇଛି। ତାପରେ ଆମେ ହାତକୁ କାନ୍ଧରେ କିପରି ଜଏଣ୍ଟ କରିବା, ଚାଲନ୍ତୁ ଦେଖିବା। କାନ୍ଧର ଯେଉଁ ଅଛି ମିଡ଼ିଲ୍, ତାକୁ ହାତର ମିଡ଼ିଲ୍ ବାହାର କରିକି ତାକୁ ସେ ମଝିରେ ରଖିକି ଆମେ ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ନେଇକି ସିଲେଇ କରିବା। ଆଗେ ଗୋଟେ ପଟ ସିଲେଇ କରିବା, ପୁଣି ଆଉ ଗୋଟେ ପଟକୁ ପୁଣି ଆଉ ଥରେ ସିଲେଇ କରିବା। ତାପରେ ତାକୁ ଆମେ ଡବଲ୍ ସିଲେଇ ପକାଇଦେବା। ତାପରେ ଆମେ ବ୍ଲାଉଜରେ ସାଇଡ଼୍ ଫିଟିଂ କରିବା। ଦେଖନ୍ତୁ, ସାଇଡ଼୍ ଫିଟିଂ କେମିତି କରିବା। ବ୍ୟାକ୍ ପାର୍ଟକୁ ନେଇ ଆସିବା, ବ୍ୟାକ୍ ପାର୍ଟର ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ବାହାର କରିକି ସେଇଠି ଆମେ ଫ୍ରଣ୍ଟ ପାର୍ଟର ଗୋଟେ ପାର୍ଟକୁ ରଖିକି ପିନ୍ ଆଟାଚ୍ କରିଦେବା। ମୁଁ ଏଇଟା ପ୍ରଥମେ ବୋତାମ ଆଇପଟି, ଯେଉଁ ବୋତାମ ଯେଉଁ ଆଇପଟିରୁ ଫିଟିଂ ଚିହ୍ନ ଦେଉଛି, ସେଠୁ ବୋତାମ ଆଇପଟିଟାକୁ ଛାଡ଼ିଦେମି। ଛାଡ଼ି ଦେଇକି ଦେଖନ୍ତୁ, ଏଠି ମୁଁ 0.75 ଇଞ୍ଚ ଛାଡ଼ି ଦେଇଛି। ସେଇ ସିଧାରୁ ଛାଡ଼ିକିନା ଅଣ୍ଟାର ଚିହ୍ନ ଦେଉଛି। ଅଣ୍ଟା ଯେତିକି ଥିବ ତା'ର ଚାରି ଭାଗରୁ ଭାଗେ, ସେମିତି ଛାତିର ଚିହ୍ନ ସେମିତି ଛାତି ଯେତିକି ଥିବ ତା'ର ଚାରି ଭାଗରୁ ଭାଗେ। ତାପରେ ହାତର ମହୁରି ଆମେ ଯେତିକି ନେଇଥିବା ତା'ର ଗୋଟେ ଚିହ୍ନ ଦେବା। ତାପରେ ତାକୁ ଆମେ ସିଧା ଲାଇନ୍ ଟାଣିଦେବା। ସେଇ ଲାଇନ୍ ଉପରେ ଆମେ ସିଲେଇ କରିବା।
ଦେଖନ୍ତୁ, ଫିଟିଂ ଲାଇନ୍ ଆମର ପୁରା ସିଧା ଅଛି। ସେହିପରି ଭାବରେ ଆର ପାଖଟିକୁ ବି ଆମେ ଚିହ୍ନ ଦେଇକି ସିଲେଇ କରିବା। ଆର ପାଖଟି ଆମର ବୋତାମ ବା ହୁକ ପଟି, ସେଇଟା ହୁକ ପଟି ଆମେ ଆଉ ଛାଡ଼ିକି କରିବାନି। ସେ ହୁକ ପଟି ସିଧାରୁ ନେଇଥିବା, ସେଇଠୁ ଚିହ୍ନ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବ୍ଲାଉଜ୍ ତିଆରି ହୋଇଗଲା।